ପାଖେଇ ଆସୁଛି ମହାପ୍ରଭୁଙ୍କର ରଥଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ କାର୍ଯ୍ୟ। ତିନି ରଥର ବେଦୀ ସିଂହାସନ ପ୍ରସ୍ତୁତି ପାଇଁ ତିନି ରଥ ମହାରଣା ସେବକ, ଭୋଇ ସେବକଙ୍କ ସହାୟତାରେ 5ଟି 20 ଫୁଟିଆ ଜଗତ ପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଛି। ବେଦୀ ପରିସରକୁ ବଢ଼ାଇବା ପାଇଁ ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ 6 ଗୋଟି ବାହୁଟ ଫାଳିଆ ସଂଯୋଗ ହୋଇଛି। ବେଦୀରେ ପଟା ପଡ଼ିବା ବାକି ରହିଛି। ତିନି ରଥର ଦୁଆର ବେଢ଼ା ନିର୍ମାଣ ଜାରି ରହିଥିବା ବେଳେ ତିନି ରଥର 12ଟି ଦୁଆର ବେଢ଼ାରୁ ଆଜି ତିନି ରଥ ମହାରଣା ସେବକମାନେ ଗୋଟିଏ ଗୋଟିଏ ଦୁଆର ବେଢ଼ା ନିର୍ମାଣ ଶେଷ କରି ରଥ ନିକଟରେ ପହଞ୍ଚାଇଛନ୍ତି।
ଧୀରେ ଧୀରେ ସୁସ୍ଥ ହେଲେଣି ମହାପ୍ରଭୁ। ସେପଟେ ରଥଖଳା ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି ତିନି ରଥ। ଆଜି ଯେଭଳି ଭାବରେ ତିନି ରଥର ଦୁଆର ବେଢ଼ା କାର୍ଯ୍ୟ ଶେଷ ହେବା ସହିତ ପ୍ରଭା ସିଂହାସନ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କ'ଣ କ'ଣ କାମ ବାକି ରହିଛି ସେ ନେଇକି ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି। ରବାବୁ, କାର୍ଯ୍ୟ କ'ଣ କ'ଣ ଆଗେଇଛି ଆଉ କ'ଣ କ'ଣ ବାକି ରହିଛି, କାହିଁକିନା ନିକଟତର ହେଲାଣି ରଥ କାର୍ଯ୍ୟ?
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ତ ଆମର ଶେଷ ପର୍ଯ୍ୟାୟ କାମ ହେଉଛି, ଯେଉଁଟାକି ଚାରି ଦୁଆର ବି ଆମର ଚାରି ଦୁଆରରୁ ତିନି ଦୁଆର ଶେଷ ହେଇକି ଚାରି ଦୁଆର ଶେଷ ହେବା ପାଇଁ ଯାଉଅଛି। ପ୍ରଭା ବି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନା ପଧା ତାପରେ ଆମେ ରୂପକାରମାନଙ୍କୁ ଯୋଗାଇ ଦେବୁ, ସେମାନେ ଖୋଦେଇ କାର୍ଯ୍ୟ କରିବେ। ତାପରେ ଆମେ ଚିତ୍ରକାରକୁ ଯୋଗାଇ ଦେବୁ, ସେମାନେ ରଙ୍ଗ କାର୍ଯ୍ୟ କରିବେ। ୟା ପରେ କଳସ ବି ଆମର ରଙ୍ଗ ହେଇକି ରହିଅଛି। ଆଉ ଆର କେବଳ କାମ ହେଉଛି ଧୂଳିଦଣ୍ଡା ବି ବାଡ଼ିଆ ହେଲାଣି। ଆ ପର କାର୍ଯ୍ୟ ହେଉଛି ଯେଉଁଟାକି ଠେକରା ବାଡ଼ ଏବଂ ହଂସପଟା, କନ୍ୟାପଟା ଏବଂ ପାର୍ଶ୍ୱ ଦେବତା, ଦ୍ୱାରପାଳ, ଏଇସବୁ କାର୍ଯ୍ୟ ରହିଛି। ତେଣୁ ରଥର କାର୍ଯ୍ୟ ପ୍ରାୟତଃ 90%, ସେପଟେ 95% କାର୍ଯ୍ୟ ଶେଷ ହୋଇଗଲାଣି।
ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯାଇଛି। ଆମର ମହାପ୍ରଭୁଙ୍କର ପ୍ରଭା କାମ ଆଜି ଆରମ୍ଭ ହେବ, ଖୋଦେଇ କାମ। ସବୁ ରୂପକାର ସେବାୟତମାନେ ଉପସ୍ଥିତ ରହିଛନ୍ତି। ଆଉ ବାକି ଘୋଡ଼ା ମରାମତି ବି ଚାଲିଛି। ତା ବାଦ ଆମର ଈଶ ଜୁଆଳି କାଠ ବି ସେକୁ ହଣାହଣି ହେଉଛି। ଲାଷ୍ଟ ବଜାରରେ ଆମ ସବୁ କାମ ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ ଠିକ୍ ସମୟରେ ଚାଲିଛି କାମ।
ନିହାତି, ଯାହାକି କୁହାଯାଏ ଇଏ ମହାପ୍ରଭୁ ତାଙ୍କ କାମ ସେ ନିଜେ କରାନ୍ତି, ସେ କେବେ ଶେଷ ହେବ ସିଏ ହିଁ ଜାଣନ୍ତି। ଏ ପ୍ରକାର ଗୋଟେ ଚିନ୍ତା ରହିଛି ଆମ ମନରେ।
ଏଇଟା ସତ କଥା। କାହିଁକି ମାଣା ଭାଇକି ଆମେ ଅପେକ୍ଷା କରିବୁ, ଆମକୁ ଅପେକ୍ଷା କରିବେ ଚିତ୍ରକାର। ଏଇଭଳି ଅବସ୍ଥାରେ ଏଇ ରଥ କାମ ହେଉଛି। ଆର ଏଇ ବର୍ତ୍ତମାନ ପରଭା କାମ ଚାଲିଛି, ଏନେ ପରଭା ଦେଲେ ଆମେ ପରଭା କାମ କରିବୁ। ହେଲେ ଘୋଡ଼ା କାମ ଚାଲିଛି, ଘୋଡ଼ାର କାମ ସବୁ ମରାମତି ଟିକେ ଚାଲିଛି। ଈଶ ଜୁଆଳି କାମ ବି ଚାଲିଛି। ଯାହା କହିଲେ ସେ ବିଧିର ବିଧାନରେ ପ୍ରଭୁଙ୍କର ଧୀରେ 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 କେମିତି କାଁ କ'ଣ କାମ ହେଇଯିବ କିଛି କହିହେବନି, କାହିଁ ଠିକ୍ ଟାଇମ୍ରେ କାମ ସରିବ। ଏଇଟା ସତ ସତ କଥା।
ନିହାତି, ଯାହାକି କଥାରେ ଅଛି କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସେଇ ଆଧାରରେ ଇଏ ରଥ ଖଳାରେ ରଥ କାର୍ଯ୍ୟ ଜାରି ରହିଛି। କାହିଁକିନା ତାଙ୍କରି କାର୍ଯ୍ୟ ସିଏ ହିଁ ନିଜେ କରାନ୍ତି ମହାପ୍ରଭୁ, ଇଏ ବିଶ୍ୱାସ ରହିଛି। ସେ ରୂପକାର ହୁଅନ୍ତୁ କିମ୍ବା ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବା ହୁଅନ୍ତୁ, ସମସ୍ତେ ସେ ତାଙ୍କରି ଉପରେ ହିଁ ନିର୍ଭର କରନ୍ତି। କାହିଁକିନା କାଳିଆ ସାଆନ୍ତେ ବିଶ୍ୱ ନିୟନ୍ତା, ଯେହେତୁ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଏଥିପାଇଁ କେବଳ ଗୋଟାଏ ମାଧ୍ୟମ ବୋଲି କୁହନ୍ତି ଏଇ ବିଶ୍ୱକର୍ମା ମାନେ। ତେବେ ଯାହା ହେଉନା କାହିଁ ରଥ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଦିନ କେଇଟା ପରେ ମହାପ୍ରଭୁ ବାହାରିବେ ନବଦିନାତ୍ମକ ଘୋଷଯାତ୍ରା ପାଇଁ। ଏଥିପାଇଁ ରଥ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି।